ଲୋକଙ୍କୁ ମିଳୁନି କାମ, ହେଲେ ଗାଁ ଗୁଡ଼ିକରେ ସରକାର ଯୋଗାଉଥିବା କାମରେ ଲାଗିଛି ମେସିନ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲବନ୍ଧ ପଞ୍ଚାୟତରେ ଚାଲିଛି ପୋଖରୀ ଖୋଳା କାମ। ଏଥିରେ ମଣିଷ ବଦଳରେ ମେସିନ୍ ଲାଗିଛି। ଜେସିବି ଦ୍ୱାରା ଖୋଳାଯାଉଛି ପୋଖରୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଖରୀ ଖୋଳା ପାଇଁ 5 ଲକ୍ଷ ବ୍ୟୟ ବରାଦ କରାଯାଇଛି। ଏହାଦ୍ୱାରା ଗାଁର ଲୋକେ କାମ ପାଇବେ। କିନ୍ତୁ ଲୋକଙ୍କୁ କାମରେ ନ ଲଗାଇ ସମିତି ସଭ୍ୟ ମେସିନ୍ ଦ୍ୱାରା କାମ କରାଉଛନ୍ତି। ଫଳରେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ମେସିନ୍ କାମ କରୁଥିବା ବେଳେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ତେବେ ଶ୍ରମିକମାନେ କାମ କରିନଥିବା ବେଳେ କେମିତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ବୋଲି ଅଭିଯୋଗ ହୋଇଛି। ଲୋକଙ୍କୁ ମିଳୁନି କାମ, ହେଲେ ଗାଁ ଗୁଡ଼ିକରେ ସରକାର ଯୋଗାଉଥିବା କାମରେ ଲାଗିଛି ମେସିନ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲବନ୍ଧ ପଞ୍ଚାୟତରେ ଚାଲିଛି ପୋଖରୀ ଖୋଳା କାମ। ଏଥିରେ ମଣିଷ ବଦଳରେ ମେସିନ୍ ଲାଗିଛି। ଜେସିବି ଦ୍ୱାରା ଖୋଳାଯାଉଛି ପୋଖରୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଖରୀ ଖୋଳା ପାଇଁ 5 ଲକ୍ଷ ବ୍ୟୟ ବରାଦ କରାଯାଇଛି। ଏହାଦ୍ୱାରା ଗାଁର ଲୋକେ କାମ ପାଇବେ। କିନ୍ତୁ ଲୋକଙ୍କୁ କାମରେ ନ ଲଗାଇ ସମିତି ସଭ୍ୟ ମେସିନ୍ ଦ୍ୱାରା କାମ କରାଉଛନ୍ତି। ଫଳରେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ମେସିନ୍ କାମ କରୁଥିବା ବେଳେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ତେବେ ଶ୍ରମିକମାନେ କାମ କରିନଥିବା ବେଳେ କେମିତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ବୋଲି ଅଭିଯୋଗ ହୋଇଛି।